ରାଷ୍ଟ୍ରୀୟ ସମାଜସେବୀ ମହିଳା ପରିଷଦର କାର୍ଯ୍ୟକାରିଣୀ ସମାବେଶ କେନ୍ଦ୍ରାପଡ଼ା ପୌରପାଳିକା ଟାଉନହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରୀୟ ସମାଜସେବୀ ମହିଳା ପରିଷଦର ପ୍ରମୁଖ ମହାସଚିବ ଡକ୍ଟର ବିଜୟ କିଶୋର ଚକ୍ରବର୍ତ୍ତୀ ଓ ପ୍ରୀତି ଚକ୍ରବର୍ତ୍ତୀ ଯୋଗ ଦେଇଥିବା ବେଳେ ଅନ୍ୟ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ରାଷ୍ଟ୍ରୀୟ ସମାଜସେବୀ ମହିଳା ପରିଷଦର ଅଧ୍ୟକ୍ଷା ପଦ୍ମାବତୀ ଦେହୁରୀ, ମଣ୍ଡଳ ସମ୍ପାଦକ ବିଶ୍ୱଜିତ ଦାସ, କଟକ ଜିଲ୍ଲା ଅଧ୍ୟକ୍ଷ ରାଜକିଶୋର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସମାବେଶ ଅବସରରେ ସମାଜ ପାଇଁ ଅବଦାନ ରହିଥିବା କିଛି ସମାଜସେବୀ, ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ମାନିତ କରାଯାଇଥିଲା। ରାଷ୍ଟ୍ରୀୟ ସମାଜସେବୀ ମହିଳା ପରିଷଦରେ କାର୍ଯ୍ୟରତ ଓଡ଼ିଶାର ଅନେକ ଜିଲ୍ଲାର ମୁଖ୍ୟ ଏବଂ କର୍ମକର୍ତ୍ତା ଏହି ସମାବେଶରେ ଯୋଗ ଦେଇଥିବା ବେଳେ ଉଲ୍ଲେଖନୀୟ ଅବଦାନ ଏବଂ ଦାୟିତ୍ୱ ସମ୍ପାଦନ ପାଇଁ ସମାଜସେବୀ ମହିଳାମାନଙ୍କୁ ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବୋଧିତ କରାଯାଇଥିଲା। ପ୍ରମୁଖ ରାଷ୍ଟ୍ରୀୟ ମହାସଚିବ ଡକ୍ଟର ବିଜୟ କିଶୋର ଚକ୍ରବର୍ତ୍ତୀ ଏବଂ ପ୍ରୀତି ଚକ୍ରବର୍ତ୍ତୀ ରାଷ୍ଟ୍ରୀୟ ସମାଜସେବୀ ପରିଷଦ ବିଷୟରେ ଅନେକ ତଥ୍ୟ ରଖିବା ସହିତ ସମାଜରେ ସମସ୍ତଙ୍କର ସମାଜ ପାଇଁ ଅନେକ ଅବଦାନ ରହିଛି ବୋଲି ମଧ୍ୟ କହିଥିଲେ।
ଏ ଟାଉନ୍ ହଲ୍ରେ ଯେଉଁ କାର୍ଯ୍ୟକ୍ରମ ହେଲା, ସେଇଟା ଲୋକମାନଙ୍କ ପାଇଁ କିଛି ବାର୍ତ୍ତା ଦିଆହେଲା, କେମିତି ସମାଜ ସେବା କରିବା, ଲୋକମାନଙ୍କୁ କେମିତି ହେଲ୍ପ କରିବା। ଆଉ ଆମର ଯିଏ ଅଛନ୍ତି ଡକ୍ଟର ନୀରଜ କୁମାର ଯାଦବ ସାର୍, ତାଙ୍କର କିଛି ବିଳମ୍ବ ଯୋଗୁଁ ସେ ଆସିପାରିଲେନି। ଆମର ଅଛନ୍ତି ଡକ୍ଟର ବି କେ ଚକ୍ରବର୍ତ୍ତୀ ସାର୍ ଆଉ ପ୍ରୀତି ମ୍ୟାଡ଼ାମ୍, ସେମାନେ ଆସି ଆମକୁ ବହୁତ ଉତ୍ସାହିତ କଲେ। ଆମେ ସମାଜ ସେବା ଏମିତି ଆଗରୁ କରୁଥିଲୁ, କରିବୁ ମଧ୍ୟ।
କେଉଁ ପ୍ରକାର ସମାଜସେବା ଉପରେ ଆପଣ ଗୁରୁତ୍ୱ କରନ୍ତି?
ସବୁ ପ୍ରକାର ସମାଜ ସେବା କରିପାରିବୁ, ଗରିବ ଲୋକଙ୍କୁ ହେଲ୍ପ କରିପାରିବୁ, ବ୍ଲଡ଼ ଡୋନେଟ୍ କରିପାରିବୁ, କୌଣସି ଲୋକ ଅସୁବିଧାରେ ପଡ଼ିଛି ତାଙ୍କୁ ବି ହେଲ୍ପ କରିପାରିବୁ, ସବୁ ପ୍ରକାର ଆମେ କରିପାରିବୁ।
ସମସ୍ତିଙ୍କର ସେବା କରିବାକୁ ଚାହୁଁଛି, ମାନେ ସବୁ ସୁବିଧା ଅସୁବିଧା ବୁଢ଼ା ବୁଢ଼ୀମାନଙ୍କର ସେବା କରିବାକୁ, ଭଲ ମନ୍ଦ କରିବା ପାଇଁ। ସେଥିରେ ପଦ୍ମାବତୀ ଦେହୁରୀ ଆମକୁ ସେଥିରେ ସାମିଲ କରିଛନ୍ତି। ଆମେ ଜାଣିନଥିଲୁ, ସେମାନେ ଯାଇକରି ଆମକୁ କହିକିରି କରିଛନ୍ତି। କିନ୍ତୁ କେନ୍ଦ୍ରାପଡ଼ାକୁ ପଦ୍ମାବତୀ ଦେହୁରୀ ଡାକିଛନ୍ତି।
ଲୋକମାନଙ୍କ ପ୍ରତି କେତେ ସମର୍ପିତ ଆପଣଙ୍କର ଅନୁଷ୍ଠାନ?
ବହୁତ ଭଲ ଅଛି, ଲୋକମାନଙ୍କ ପ୍ରତି ଭଲ ଲାଗିଲା ଯେଉଁ କରିଛନ୍ତି, ଭଲ କରି ଆସିଛି। 8 ମାସ ହେଲା।
ଆପଣ କେବେଠାରୁ ସାମିଲ ହେଲେ?
8 ମାସ ହେଲା କଲିଣି, ଭଲ କରିଛି।
କାର୍ଯ୍ୟକ୍ରମ ଆରମ୍ଭରୁ କଟକରୁ ଆସିଥିବା ଓଡ଼ିଶୀ କଳାକାରଙ୍କ ଦ୍ୱାରା ସୁନ୍ଦର ନୃତ୍ୟ ସମାବେଶରେ ଉପସ୍ଥିତ ସମସ୍ତଙ୍କ ମନକୁ ଛୁଇଁଥିଲା।
ग्राम केंद्रपाड़ा डिस्ट्रिक्ट में श्रीमती पद्मावती देहुरी, स्टेट प्रेसिडेंट महिला परिषद की तरफ से कड़ी मेहनत और उनके जो साथी हैं उनकी तरफ से कड़ी मेहनत करके एक प्रोग्राम का 3 दिवसीय निःशुल्क मानव सेवा कार्यक्रम का आयोजन किया गया है, जिसका प्रथम दिवस आज इस तरीके से मनाया गया, जो कि बहुत सफलतापूर्वक सक्सेसफुल रहा। और इसमें कई लोगों को प्रशस्ति पत्र के माध्यम से उनको सम्मानित किया गया। उनके प्रशस्ति पत्र देकर के उनको उनके उज्जवल भविष्य की कामना की गई और शिक्षा और चिकित्सा के बारे में भी काफ़ी चीज़ें परिषद की तरफ से बताई गई। और इसी तरीके से पद्मावती देहुरी जी, स्टेट प्रेसिडेंट केंद्रपाड़ा उड़ीसा, इन्होंने बड़ी मेहनत से एक बड़ा फाउंडेशन खड़ा किया है और ये मैं इनके उज्जवल भविष्य की कामना करता हूँ। और मैं सिर्फ यही चाहता हूँ कि यहाँ पर राष्ट्रीय समाज सेवी परिषद के माध्यम से एक बड़ा प्लेटफॉर्म खड़ा हो और यहाँ पर गांव-गांव जाकर के चिकित्सा और शिक्षा की निःशुल्क मुहिम को हम पूरा करने का काम देश के अन्य प्रांतों में भी कर रहे हैं। लगभग राष्ट्रीय समाज सेवी परिषद इंडियन मेडिको ऑर्गेनाइजेशन आज दिनांक 5 जनवरी 2025 को लगभग 26 प्रदेशों में इस तरीके के कार्यक्रम को पूर्ण करने का प्रयास किया।
ଏହି ସମାବେଶରେ କେନ୍ଦ୍ରାପଡ଼ା ଜିଲ୍ଲା ସମେତ ଓଡ଼ିଶାର ଅନେକ କୋଣ ଅନୁକୋଣରୁ ଶତାଧିକ ଲୋକ ଯୋଗ ଦେଇଥିଲେ। ସମାବେଶ ଶେଷରେ ରାଷ୍ଟ୍ରୀୟ ଅଧ୍ୟକ୍ଷା ଶ୍ରୀମତୀ ପଦ୍ମାବତୀ ଦେହୁରୀ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।